ମେକ୍ସା ପଞ୍ଚାୟତରେ ନୂତନ ବର୍ଷର 2025-26ର ରାଜ୍ୟ କେନ୍ଦ୍ର ସରକାର ଅନୁଦାନ ଓ କାର୍ଯ୍ୟ ଖସଡ଼ା ନୂତନ ପ୍ରକଳ୍ପ ଶୁଭ ଆରମ୍ଭ, ଗାଁ ମଣ୍ଡପ ନିର୍ମାଣ ପାଇଁ ଭୂମିପୂଜନ। ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଳିଆଗୁଡ଼ା, ପୁରୁଣା ଦାମପଡ଼ା, ତାଳଗୁଡ଼ାଠାରେ ଏକ ନୂତନ ଗାଁ ମଣ୍ଡପ ନିର୍ମାଣ କାମର ଶୁଭାରମ୍ଭ ହେଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ ଭୂମିପୂଜନ କରି ଉଦ୍ଘାଟନ କାମ କଲେ। ଏହି କାର୍ଯ୍ୟକ୍ରମରେ ମାଥିଲି ବ୍ଲକ ବିଜୁ ଜନତା ଦଳର ସଭାପତି ସଦାଶିବ ପୂଜାରୀ, ସ୍ଥାନୀୟ ୱାର୍ଡ ମେମ୍ବର ପ୍ରହ୍ଲାଦ ନାୟକ, ରାମଦାସ ନାୟକ, ଗୁରୁ ନାୟକ, ସନାଧର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ତଥା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ ସହ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ଥିଲେ। ସରପଞ୍ଚ ଶ୍ରୀମତୀ ପୂଜାରୀ କହିଛନ୍ତି, ଗ୍ରାମ ମଣ୍ଡପ ଗ୍ରାମର ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଏହି ନୂତନ ମଣ୍ଡପ ଗ୍ରାମବାସୀଙ୍କ ଦୀର୍ଘଦିନର ଆବଶ୍ୟକତା ରହିଥିଲା, ଯାହା ଆଜି ପୂରଣ ହେବାକୁ ଯାଉଛି। ମାଲକାନଗିରି ଜିଲ୍ଲାରୁ ବସନ୍ତ କୁମାର ସଗରିଆଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।